ବ୍ରେକ୍ ପରେ ସ୍ୱାଗତ। ଟିଭିରେ ସ୍କୁଲ ପାଠପଢ଼ା, ପ୍ରତି ଶ୍ରେଣୀ ପାଇଁ ହେବ ଗୋଟିଏ ଲେଖାଏଁ ଟିଭି ଚ୍ୟାନେଲ। ପ୍ରତି ରାଜ୍ୟରେ ଆଞ୍ଚଳିକ ଭାଷାରେ ହେବ ଶିକ୍ଷାଦାନ। ଗତକାଲି ଏଭଳି ନିଷ୍ପତ୍ତି କେନ୍ଦ୍ର ସରକାର ନେଇଥିବା ବେଳେ ଏହାକୁ ନେଇ ବିଭିନ୍ନ ମହଲରୁ ମିଳିଛି ମିଶ୍ର ପ୍ରତିକ୍ରିୟା। ଇଣ୍ଟରନେଟ୍ ହେଉ କି ଟିଭି, ଶ୍ରେଣୀଗୃହ ପାଠପଢ଼ାର କୌଣସି ବିକଳ୍ପ ନାହିଁ ବୋଲି ଶିକ୍ଷକ ଶିକ୍ଷାବିତ୍ ମତ ରଖିଛନ୍ତି।
One class one TV channel, ଟିଭିରେ ସ୍କୁଲ ପାଠପଢ଼ା। ପ୍ରଧାନମନ୍ତ୍ରୀ ଇ ବିଦ୍ୟା ଯୋଜନାକୁ 12ରୁ 200 ଟିଭି ଚ୍ୟାନେଲ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ସ୍କୁଲ ଛାତ୍ରଛାତ୍ରୀଙ୍କୁ ସପ୍ଲିମେଣ୍ଟାରୀ ଶିକ୍ଷା ପ୍ରଦାନ ଏବଂ ଶିକ୍ଷାଦାନ କ୍ଷେତ୍ରରେ ଏକ ଷ୍ଟ୍ରଙ୍ଗ ମେକାନିଜମ ଗଠନ ପାଇଁ ନୂଆ ଚ୍ୟାନେଲ ସୃଷ୍ଟି କରାଯିବ। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ରହିବ 200 ଚ୍ୟାନେଲ। ପ୍ରତି ରାଜ୍ୟର ଆଞ୍ଚଳିକ ଭାଷାରେ ହେବ ପାଠପଢ଼ା। ରାଜ୍ୟରେ ଏବେ ୟୁଟ୍ୟୁବ୍ ଲାଇଭ୍, ଶିକ୍ଷା ଦର୍ପଣ, ଦୀକ୍ଷା ଆପ୍, ରେଡିଓ ପାଠଶାଲା ଭଳି ଅନଲାଇନ୍ ପାଠପଢ଼ା ଜାରି ରହିଛି। ଅନଲାଇନ୍ କ୍ଲାସ୍ରେ ଇଣ୍ଟରନେଟ୍ ଅଭାବ ହେଉ କି ଡିଭାଇସ୍ ଅଭାବ, ଏହା ଯୋଗୁଁ 50% ପିଲା ଶିକ୍ଷାଦାନରୁ ବଞ୍ଚିତ ରହୁଥିବା ଅଧ୍ୟାପକ କହୁଛନ୍ତି। ସେହିଭଳି ସ୍କୁଲ ସ୍ତରରେ ବି ଅବସ୍ଥା ଆହୁରି ଶୋଚନୀୟ। ଏଣୁ ଟିଭି ହେଉ ଅବା ଇଣ୍ଟରନେଟ୍, ପିଲା ଓ ଶିକ୍ଷକଙ୍କ ଇଣ୍ଟରାକ୍ସନ ନହେଲେ ସ୍ଥାୟୀ ସମାଧାନ ହେବ ନାହିଁ ବୋଲି ମତ ରଖିଛନ୍ତି ଶିକ୍ଷକ।
ୟୁଟ୍ୟୁବ୍ ହେଲା କି ଯେଉଁ ଆମର ଦୂରଦର୍ଶନ ହେଲା, ଏ ଦୁଇଟା ହେଉଛି କେବଳ ସୋର୍ସରୁ ଯାଉଛି, ତାର ଆଉ ଇଣ୍ଟରାକ୍ସନ୍ କିଛି ନାହିଁ। ପିଲା ଖାଲି ଦେଖିଲା, କିନ୍ତୁ ପିଲାର ଯଦି କିଛି ଡାଉଟ୍ କ୍ରିଏଟ୍ ହେଲା, ତାକୁ କ୍ଲିୟର କରିବା ପାଇଁ ସେଇ ମାଧ୍ୟମରେ ଆଉ ବାଟ ନାହିଁ। ତା ପାଇଁ ଆଉ ଟିକେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି। ଫର୍ ଏକ୍ଜାମ୍ପଲ୍, ଇଣ୍ଟରାକ୍ଟିଭ୍ ନହେଲେ କ୍ଲାସ୍ର କିଛି ମିନିଂ ନାହିଁ।
ବିଗତ 2 ବର୍ଷ ଭିତରେ ଯେଉଁ ଅଭିଜ୍ଞତା ହାସଲ କରିଛେ କରୋନା ମହାମାରୀ ପାଇଁ, ସେଥିରେ ନା ରାଜ୍ୟ, ନା ଦେଶ ବା ନା ପୃଥିବୀ କୌଣସି ଜାଗାରେ ମଧ୍ୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ଟିଭି ଚ୍ୟାନେଲ ମାଧ୍ୟମରେ ହଉ ବା ଅନଲାଇନ୍ ପାଠପଢ଼ା କେବେ ହେଲେ ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଅର୍ଥାତ୍ ବୁଝିବାକୁ ହେବ ଯେ ବିଦ୍ୟାଳୟ ଶିକ୍ଷାର କୌଣସି ଚ୍ୟାନେଲ କେବେ ବିକଳ୍ପ ହୋଇନପାରେ।
ମହାମାରୀରେ ଦେଶବ୍ୟାପୀ ସ୍କୁଲଗୁଡ଼ିକ ପ୍ରାୟ 2 ବର୍ଷ ହେବ ବନ୍ଦ ରହିଛି। ଅନଲାଇନରେ ପାଠପଢ଼ା ଚାଲିଛି, ହେଲେ ଗ୍ରାମାଞ୍ଚଳ, ଆଭ୍ୟନ୍ତରୀଣ ଇଲାକା ଏବଂ ଅନୁସୂଚିତ ଜାତି, ଜନଜାତି ଓ ଗରିବ ଶ୍ରେଣୀର ପିଲାମାନେ ଅନଲାଇନ୍ ପାଠରୁ ଦୂରରେ ଅଛନ୍ତି। ସମ୍ପୂର୍ଣ୍ଣ ଶିକ୍ଷାବର୍ଷ ନଷ୍ଟ ହୋଇଛି କହିଲେ ଚଳେ। ଏଭଳି ସ୍ଥିତିକୁ ଦେଖି ଟିଭି ମାଧ୍ୟମରେ ଶିକ୍ଷାଦାନ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ସବୁ ଭାଷା ସାଙ୍ଗକୁ ଅଭିଜ୍ଞ ଶିକ୍ଷକ ପାଠ ପଢ଼ାଇବେ। ସେପଟେ ପିଲାଙ୍କୁ ଶିକ୍ଷାଦାନ ନେଇ ସ୍ଥାୟୀ ବ୍ୟବସ୍ଥା କରିବା ଦରକାର ବୋଲି ଶିକ୍ଷାବିତ୍ କହିଛନ୍ତି।
ଇଣ୍ଟରନେଟ୍ର ପାଠ ପଢ଼ା, ଏ ଯେଉଁ ଟିଭିର ପାଠ ପଢ଼ା, ଅନଲାଇନ୍ର ପାଠ ପଢ଼ା କି ୟୁଟ୍ୟୁବ୍ର ପାଠ ପଢ଼ା, ଏସବୁ ଗୋଟେ ସହାୟକ ବ୍ୟବସ୍ଥା ଯେ ଫେସ୍ ଟୁ ଫେସ୍ ମୋଡ଼୍ରେ ଯେଉଁ ପାଠ ହୁଏ ତାକୁ ସାହାଯ୍ୟ କରିବା ପାଇଁ ସେଇଟା ତାର ଉପଯୋଗ ରହି ହେଇପାରିବ। କିନ୍ତୁ ତାକୁ ଯଦି ଆମେ ଭାବିବା ସେଇଟା ହିଁ ମୁଖ୍ୟ ବ୍ୟବସ୍ଥା, ଆଉ ତା ଦ୍ୱାରା ଯେଉଁ ଫେସ୍ ଟୁ ଫେସ୍ ମୋଡ଼୍ରେ ପାଠ ପଢ଼ା ହେଇପାରିବ ନାହିଁ, ତାହେଲେ ବୋଧହୁଏ ଆମେ ଭୁଲ କରିବା।
ଗୋଟେ ମୋବାଇଲର ସ୍କ୍ରିନ୍ ସାଇଜ୍ ହେଉଛି 6 ଇଞ୍ଚ। 6 ଇଞ୍ଚରୁ ତାର ବିଭିନ୍ନ ଅଂଶ କଟିଗଲା ପରେ ଯେଉଁ ଅଂଶଟା ପିଲା ସାର୍ମାନେ ଦେଖାଉଛନ୍ତି, ଗୋଟେ କିଛି ଇମେଜ୍ ଦେଖାଉଛନ୍ତି କି କିଛି ଗୋଟେ ଇକ୍ୱେସନ୍ ବା କିଛି ଲେଖା ଦେଖାଉଛନ୍ତି, ତା ବହୁତ କମ୍ ଆକାରରେ ଆସୁଛି। ତ ଏତିକି ଆକାରରେ ଗୋଟେ ଛୋଟ ପିଲା ଦେଖିକି ବୁଝିବା ଏତେ ସହଜ ନୁହଁ। ତେଣୁ ଯଦି ଟିଭି ମାଧ୍ୟମରେ ଆସିଯିବ, ଏହା ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ ରହିବ।
ଆଗରୁ ମଧ୍ୟ ବିଭିନ୍ନ ଅନଲାଇନ୍ ଆପ୍, ଦୂରଦର୍ଶନ ଏବଂ ରେଡିଓ ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ କରାଯାଉଛି। ତଥାପି ଅନେକ ପିଲା ଶିକ୍ଷାରୁ ବଞ୍ଚିତ। ନୂଆ 200 ଚ୍ୟାନେଲ ଆସିଲେ ପିଲାଙ୍କ ପାଇଁ ଡିଜିଟାଲ ଶିକ୍ଷା କ୍ଷେତ୍ରରେ କେତେ ଉପାଦେୟ ହେବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।